ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଆଜି ଆମେ ଗାଧି ପାଧି କରି ରେଡ଼ି ହେଇଗଲୁନ କେନ୍କେ ଯିବାର୍ ଲାଗି। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ଜାଣିପାରିବେ ଆମେ କେନ୍କେ ଯାଉଛୁଁ ଯେ। ଆମର ଗେଟଅପ୍ ଦେଖିକରି ଆପଣମାନେ ବୁଝିପାରୁଥିବେ ଆମେ କେନ୍କେ ଯାଉଛୁଁ ଯେ। ତ ଫାଇନାଲି ଆମେ ପହଞ୍ଚି ଗଲୁ ସେ ଜାଗାକେ। ଆର୍ ବହୁତ ୱେଟ୍ କଲା ପରେ ଆମର ପୂଜା ଷ୍ଟାର୍ଟ ହେଲା। ସେ ପୂଜା ପୂଜି ଇଟା କରାକରି କରୁଛୁ। ସବୁ ମା ମାନେ ଗୁଟେ ଜାଗାରେ ହେଇଗଲେ ଆଉ ପୂଜା ମାନେ ଷ୍ଟାର୍ଟ କଲେ। ପୂଜା ମାନେ ଷ୍ଟାର୍ଟ କରବାର୍ ପୂର୍ବରୁ ବହୁତ ଲୋକମାନେ ନାଇଁ ଆସିଥେଇତେ। ଆର୍ ଆଜିକାଲି ଏହି ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଗୁଟେ ଜାଗାରେ ଏକତ୍ରିତ ହେବାଟା ବି ବହୁତ ବଡ଼ କଥା ଏ। ତ ସମସ୍ତେ ଫାଇନାଲି ପଲେଇ ଆସିଲେ। ପୂଜା ଷ୍ଟାର୍ଟ କରୁନ୍ କରୁନ୍ ସମସ୍ତେ ଏଇଟା ପଲେଇ ଆସିଲେ ଆଉ ପୂଜା ଆମେ ଆରମ୍ଭ କଲୁ। ପୂଜା ପୂଜି ସବୁ ସରି ସୁରା ଗଲା। ସମସ୍ତେ ଜୁହାର ମୁଡ଼ିଆ ଏଇଟା କଲେ, ପୁଷ୍ପାଞ୍ଜଳି ଭଗବାନଙ୍କୁ ଦେଲେ, ଜୁହାର ମୁଡ଼ିଆ ସମସ୍ତଙ୍କୁ କଲେ। ଆଉ ସମସ୍ତେ ସମସ୍ତଙ୍କୁ ବି ବଡ଼ ସାନ ସମସ୍ତଙ୍କୁ ଜୁହାର ମୁଡ଼ିଆ କରାକରି ହେଲେ। ଆଉ ଇଟା ନେଉଛନ୍ କର୍ଣ୍ଣ ମନ୍ତ୍ର। ତ ଫାଇନାଲି ଏବେ ଆମେ କର୍ଣ୍ଣ ମନ୍ତ୍ର ଆମର ଗୁରୁ ବାପା ଦେଉଛନ୍। ସମସ୍ତ ତାଙ୍କର ଶିଷ୍ୟମାନଙ୍କୁ ଗୁରୁ ବାପା କର୍ଣ୍ଣ ମନ୍ତ୍ର ଦେଉଛନ୍। ଆଉ ଇନ ଯେତେ ଝିଅମାନେ ଆଉ ବାପାମାନେ, ଯେତେ ମା ମାନେ ଠିଆ ହେଇଛନ୍, ସମସ୍ତେ ଏଇଟା କର୍ଣ୍ଣ ମନ୍ତ୍ର ନେଲେ ଆମର ଦାସ ଆଜ୍ଞାଙ୍କର ଠାନୁ। ତ ଆପଣମାନଙ୍କର ଭିତରୁ ପ୍ରାୟ ଲୋକ ପ୍ରଶ୍ନ ଇନ ଥିବା କି ଏ କର୍ଣ୍ଣ ମନ୍ତ୍ର ନେଲେ କାଣା ହେସି ବୋଲିକରି। ତ କର୍ଣ୍ଣ ମନ୍ତ୍ର ନେଲେ କାଣା ହେସି କାଣା ଯେ ଆପଣମାନେ କମେଣ୍ଟରେ ମୋତେ ପଚରାବେ। ତ ମୁଇଁ ନେକ୍ସଟ ଭିଡ଼ିଓଟା ମୁଇଁ କହେମି, ମୁଇଁ ନେକ୍ସଟ ଭିଡ଼ିଓ ମୁଇଁ ବୁଝାମି ଆପଣମାନଙ୍କୁ କର୍ଣ୍ଣ ମନ୍ତ୍ର ନେଲେ କାଣା ହେସି। ଆଉ ଯେନ୍ ଯେନ୍ ମାନେ ଜାନିଛନ୍ କର୍ଣ୍ଣ ମନ୍ତ୍ର ନେଲେ କାଣା ହେସି ବୋଲି, ସେମାନେ ଏକା ବାଧ୍ୟ ହେଇକରି ଏଇଟା କର୍ଣ୍ଣ ମନ୍ତ୍ର ନଉଛନ୍। ତ ଏତ୍କିଟେ ମା ମାନେ ସବୁ ଇମାନେ ସବୁ ଜାନିଛନ୍, ଯାହା ବି ହଉ ଯେନ୍ତା ବି ହଉ, ଟିକେ ଟିକେ ବି ହଉ କି ଯାହା ବି ହଉ ଜାନିଛନ୍ ଇମାନେ। ସେଥିର୍ଲାଗି ସେମାନେ ଆମକୁ ଡାକିକରି ଫାଷ୍ଟରେ ବରଣ କଲେ ଗୋଟେ ଦିନ, ଆଉ ଆମକୁ ତାଙ୍କୁ ଘରକେ ଡାକିକରି ଏଇଟା କର୍ଣ୍ଣ ମନ୍ତ୍ର ନେଲେ। ଆଉ ସମସ୍ତେ ଇମାନେ ପୁରା ବ୍ୟସ୍ତବହୁଳ, ଯାହା ବି ହଉ ଯେନ୍ତା ବି ହଉ, ଆସିକରି ଗୋଟେ ଟାଇମ୍ରେ ଜାଗା ଆମକୁ ସେ ଟାଇମ୍ଟା ଦେଲେ। ଟାଇମ୍ ଦେଇକରି ସେମାନେ କର୍ଣ୍ଣ ମନ୍ତ୍ର ନେଲେ ଆର୍ ତାଙ୍କର କାର୍ଯ୍ୟକ୍ରମ ସବୁ ସରାଲେ। ତ ସେଥିର୍ଲାଗି ମୋତେ ବହୁତ ଭଲ୍ ଲାଗଲା। ଯେତେବେଲେ ଆମେ ପହଞ୍ଚିଥିଲୁ ଏଇ ଜାଗାକେ ନା, ମୁଇଁ ଭାବିଥିଲି ଯେ ଇମାନେ ସବୁ କିଛି ଜାଣବାର୍ ନି, କିଛି ନି, ଆମେ କର୍ଣ୍ଣ ମନ୍ତ୍ର ଦେମା, ବୋଧେ ଆମେ ଗଲତ ଜାଗାରେ ଆମେ ପହଞ୍ଚି ଯାଇଛୁଁ, ଏନ୍ତା ଭାବିକରି ମୋତେ ଟିକେ ଡର ଲାଗୁଥିଲା। ବାକି ନି, ସମସ୍ତେ ଯେତେବେଲେ ସମସ୍ତଙ୍କର ଆଗ୍ରହ ହେଲା, ସମସ୍ତେ ତାଙ୍କର ଯେତେବେଲେ କଥା ମାନେ କହିଲେ, ତାଙ୍କର ସବୁ କହିଲେ ଯେତେବେଲେ, ମୋତେ ଲାଗଲା କି ନାଇଁ, ଇମାନେ ବି କିଛି କିଛି ଜାନିଛନ୍। ଆଉ ଇମାନେ ବି ଜାଣିଛନ୍ ଯେ କର୍ଣ୍ଣ ମନ୍ତ୍ର ନେଲେ କାଣା ହେସି କାଣା ବୋଲିକରି। ବାକି ଇମାନେ କିଛି ପ୍ରକାଶ କରି ନି ପାରୁଥାଇ, ସେଥିର୍ଲାଗି ମୋତେ ଟିକେ ଖରାପ ଲାଗୁଥିଲା। ବହୁତ କଥା ଇମାନେ ବି ଜାନିଥିଲେ। ଆଉ ଯାହା ବି ହଉ, ଇମାନେ ବୋଇଲେ ବି ନି ହୁଏ, ଏଇଟା ଆମର ଯେହେତୁ ଆମର୍ ଶିଷ୍ୟ ହେଇଗଲେନ ଆମର୍, ତାର୍ ମାନେ ମୋର୍ ଗୁଟେ ପୁଅ ଥିଲା। ଇମାନେ ସମସ୍ତେ ମୋର୍ ଯେତେ ବି ଶିଷ୍ୟ ଅଛନ୍ ନା, ସମସ୍ତେ ମୋର୍ ଗୁଟେ ଗୁଟେ ପୁଅ। ଆଉ ମୋତେ ବି ବହୁତ ଭଲ୍ ଲାଗ୍ସି ଯେ ମୋର୍ ଗୁଟେ ପୁଅ ଜାଗାରେ ବହୁତ ସାରା ପୁଅ ମୋର୍ ହେଇଗଲେନ ବୋଲିକରି, ଗୁଟେ ବହୁତ ସାରା ମୋର୍ ବହମାନେ ହେଇଗଲେନ ବୋଲିକରି। ଯାହା ବି ହଉ, ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେସି କି ମୁଇଁ ଗୁଟେ ବୈଷ୍ଣବ ଘରେ ଜନ୍ମ ହେଇଛେଁ ଆଉ ବୈଷ୍ଣବ ଘରର୍ ବୋହୂ ହେଇଛେଁ। ଏଥିର୍ଲାଗି ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେସି, ମୋତେ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇଟା ଗୁରୁମା ଗୁରୁବାବା ଯେତେବେଲେ ହେଇଗଲୁ ଆମେ, ଆମକୁ ଇଟା ଗୋଡ଼ ଧୁଆ ଧୁଇ କରିକିରି ଆମର୍ ସେବା କରୁଛନ୍, ପଦ ସେବା କରୁଛନ୍। ସବୁ ଦର୍ଶନ କରବେ, ଗୁରୁମା ଗୁରୁବାପାକେ ଦର୍ଶନ କରବେ। ଆଉ ସେମାନେ କହେବେ କି ସେମାନେ ଯେନ୍ କହେସନ୍ ଗୁଟେ କଥା ପଦେ, ମୋତେ ବହୁତ ଭଲ୍ ଲାଗଲା। ସେଟା କାଣା ଜାଣିଛନ୍ କେଁ? ଇ ଆମର୍ ଶିଷ୍ୟ ଭିତରୁ ଜଣେ ପୁଅ ବୋଇଲେ କି ଆପଣ ତ ଗୁରୁମା ଗୁରୁବାପା ହେଇଗଲେ, ବାକି ଆମକୁ କେବେ ବି ଅନାଦର ନି କରବେ କି ଆମକୁ କେବେ ବି ହାତ ନି ଛାଡ଼ବେ, ସୁଖ ଦୁଃଖରେ ଆମର୍ ସାଥ ଦେବେ ବୋଲିକରି ଯେନ୍ କହିଲେ, ଯାହା ବି ହଉ, ହେତ୍କି କଥାରେ ପୁରା ମୋର୍ ହୃଦୟକେ ଛୁଇଁଗଲା ତାଙ୍କର୍ କଥା। ଆର୍ ମତେ ବି ବହୁତ ବହୁତ ଭଲ୍ ଲାଗଲା। ଆଉ ଇଟା ଦେଖୁନ୍, ପଦ ସେବା ସବୁ ସମସ୍ତେ ତ ପଦ ସେବା କଲେ, ବାକି ଭିଡ଼ିଓଟା ମୁଇଁ ବନେଇ ନି ପାରଲି। ଏତ୍କି ସାରା ବି ଭିଡ଼ିଓ ବନାବାର୍ ଲାଗି ବହୁତ ଲମ୍ବା ହେଇଯାଉଥିଲା, ସେଥିର୍ଲାଗି ଭିଡ଼ିଓ ମୁଇଁ ଏତ୍କିଟେ ବନେଇ ନି ପାରଲି। ନାହେଲେ ଆପଣମାନଙ୍କୁ ଯଦି ଦେଖେଇଥିତି, ବହୁତ ବହୁତ ପୁରା ଏତ୍କିଟେ ଆମର ପୁଅ ବୋହୂମାନେ ଅଛନ୍ ଯେ, ଏତ୍କି ଶିଷ୍ୟମାନେ ଅଛନ୍ ଯେ, ହେତ୍କି ଭିଡ଼ିଓ କଲା ବେଲ୍କେ ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି କରି ନି ପାରଲି। ଆଉ ଇଟା ଦେଖୁନ୍, ସମସ୍ତେ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଆସିକରି ଆମର ଦର୍ଶନ କଲେ ଗୁରୁମା ଆଉ ଗୁରୁବାପାକେ। ଆଉ ସେମାନଙ୍କୁ ବି ସମସ୍ତଙ୍କୁ ଆମେ ଦୁଇ ଜଣ ଆଶୀର୍ବାଦ ଦେଲୁ। ସେମାନେ ସାନରୁ ବଡ଼ ତକ୍, ଏ ବଡ଼ରୁ ସାନ ତକ୍ ସମସ୍ତେ ଆସିକରି ଜଣେ ଜଣେ କରି ଜଣେ ଜଣେ କରି ଗୁରୁ ଦର୍ଶନ କଲେ।
ଆଉ ସେମାନେ କହିଲେ କି ସବୁବେଲେ ଟିକେ କେତେ ଦିନେ କେନ୍ତା ଆସୁଥିବ। ତ ଆମେ ବି କହିଲୁ କି ଆମର୍ ବି ତ ବହୁତ ଟାଇମ୍, ଆମେ ଅଫିସ୍ ଇଆଡ଼େ ସିଆଡ଼େ ଯାଇକରି ଆମର୍ ଟାଇମ୍ ପାସ୍ ହେଇଯାଏସି। ତ ସେଥିର୍ଲାଗି ଆମେ ଯାଇ ଆସି ନାଇଁ ପାରୁଁ। ଆରୁ ଯେତେବେଲେ ବି ଏନ୍ତା ଦରକାର୍ ପଡ଼ବା କି ଏନ୍ତା ବଡ଼୍ କାମ୍ କାର୍ଯ୍ୟ ହେବା, ସେତେବେଲେ ଆମେ ଜାନା ଆନା କର୍ମା। ଆଉ ଏତ୍କି କହିକରି ସବେ ଏଇଟା ଗୁରୁଙ୍କୁ କହିଲେ କି ଆପଣମାନେ କିଛି, ଆପଣ କିଛି କହୁନ୍। ତ ଏଇଟା ଗୁରୁ ବଚନ ଶୁନୁଛନ୍ ସବୁ ଆମର୍ ଶିଷ୍ୟ ପୁଅମାନେ ଆରୁ ଆମର ଶିଷ୍ୟ ବୋହୂମାନେ ସବୁ ଏଇଟା ଗୁରୁ ବଚନ ଶୁନି ସାରଲେ। ଆଉ ଗୁରୁ ବଚନ ଶୁନି ଶୁନା ସାରଲା କି ଆମର୍ ବାବୁକେ ବି ଇଟା ଗୋଡ଼ ଗୁଡ଼ା ଧୁଆ ଧୁଇ କଲେ। ଆଉ ସମସ୍ତେ ଆମର୍ ବାବୁକେ ବି ଦେଖିକିରି ବହୁତ ଖୁସି ହେଲେ। ତ ଆଜିର୍ ଭିଡ଼ିଓ ଏଇଟା ଏତ୍କି, ଫେର୍ ନେକ୍ସଟ ଦେଖାମା।